ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପାଳିତ। କଳାହାଣ୍ଡି ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ମଙ୍ଗଳବାର ସକାଳ 5ଟା 20ରେ ଛତର ଜେନାଖୋଲରୁ ବାହାରି ମା ମାଣିକେଶ୍ୱରୀଙ୍କ ମନ୍ଦିର ଅଭିମୁଖେ ଯାତ୍ରା କରିଥିଲା। ଭକ୍ତମାନେ କଳାହାଣ୍ଡିର ଇଷ୍ଟଦେବୀଙ୍କ ଦର୍ଶନ କରିଥିଲେ। ପାର୍ବଣ ଋତୁର ଅଷ୍ଟମ ଦିନ ଦେବୀ ସନ୍ଧ୍ୟା ସମୟରେ ଜେନାଖୋଲ ଯାଆନ୍ତି। ସେଠାରେ ଗୁପ୍ତ ପୂଜା ହୋଇଥାଏ ଏବଂ ସକାଳେ ତାଙ୍କ ମନ୍ଦିରକୁ ଫେରିଥିଲେ। ହଜାର ହଜାର ଲୋକ ମାଙ୍କ ଦର୍ଶନ ପାଇଁ ଚାଟ ପରି ରାସ୍ତାର ଉଭୟ ପାର୍ଶ୍ୱରେ ଅପେକ୍ଷା କରିଥିଲେ। ମାନସିକଧାରୀ ପାରା, କୁକୁଡ଼ା ଓ ବୋଦା ବଳି ଦେଇଥିଲେ। ମାଣିକେଶ୍ୱରୀଙ୍କ ଛତର ଯାତ୍ରାର ସାଂସ୍କୃତିକ ବୈଭବ ଏହାର ଗୌରବକୁ ଆହୁରି ବୃଦ୍ଧି କରିଛି। ବିଭିନ୍ନ ପୋଷାକ ଏବଂ ସୁସଜ୍ଜିତ ପୋଷାକ ପରିଧାନ କରିଥିବା କଳାକାରମାନେ ବିଭିନ୍ନ ବାଦ୍ୟଯନ୍ତ୍ର ଏବଂ ନୃତ୍ୟ ସହିତ ଦର୍ଶକଙ୍କ ହୃଦୟକୁ ମୋହିତ କରିପାରିଛନ୍ତି। ଚଳିତ ବର୍ଷ ମାଙ୍କ ଯାତ୍ରାକୁ ବିନା କୌଣସି ବାଧାରେ ସମ୍ପାଦିତ କରିବା ପାଇଁ କଳାହାଣ୍ଡି ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଳାହାଣ୍ଡିରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ONI।